ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ ଥିବେ। ମା ସମଲେଇ କରୁନ୍ ଆପଣମାନେ ସବୁଦିନ ଖୁସିନେ ରହୁନ୍, ଘରେ ରହୁନ୍, ସୁରକ୍ଷିତ ରହୁନ୍, ବିନା କାମରେ ବାହାରକେ ନାଇଁ ଯାଉନ୍ ଆଉ ସତର୍କ ରହୁନ୍। ଆଉ ଦେଖୁନ୍, ଆମେ ସକାଲେ ସକାଲେ ମର୍ଣ୍ଣିଂ ୱାର୍କରେ ବାହାରି ଯାଇଛୁ। ଆଉ ଏଇଟା ଦେଖୁନ୍, ଗେଟ୍ ଅଛି ଆଉ ଏଇଟା ମନ୍ଦିର ଯିବାର ଗେଟ୍ ଉପରକେ, ବୁଢ଼ା ରଜା ମନ୍ଦିର, ଶିବ ମନ୍ଦିର ଉପରେ ଅଛି ନା, ସେ ଗେଟ୍ରେ ହିଁ ଯାଏସନ୍। ଆଉ ଏଇଟା ପୁରା ଉଜାଲା ହେଇଯାଇଥିଲା। ଦେଖୁନ୍, ଆମେ ଆଜି ଶୋଇ ଯାଇଥିଲୁ, ଟିକେ ଲେଟ୍ରେ ଉଠଲୁ ବେଲେ ହେଲେ ବି ଚାଲି ଯାଇସୁଁ କହିଲୁ ଆଉ ଚାଲି ଯାଉଛୁ ବେଲେ ଭଲ୍ ଲାଗୁଛେ। ହେଥିର୍ଲାଗି ଆପଣମାନଙ୍କୁ ବି ଟିକେ ସେୟାର କରିଦେସି ଆମେ କେତେ ଦୂର ଯାଉଛୁଁ, ରାସ୍ତାନେ କାଣା କାଣା ପଡ଼ୁଛେ, କାଣା କାଣା ନାଇଁ। ଆଉ ଏଇଟା ଦେଖୁନ୍, ଏଟା ହଉଛେ LIC office. ଆଉ ଆମେ ପୁରା ଗୋଟେ ବୁଢ଼ା ରଜା ମନ୍ଦିର, ପୁରା ବୁଢ଼ା ରଜା ମନ୍ଦିର, ବୁଢ଼ା ରଜା ପାହାଡ଼ ପୁରା କିନ୍ଦିରି ଦେସୁଁ ଆଉ 5-6 କିଲୋମିଟର ଏନ୍ତା ଚାଲସୁଁ। ଆଉ କେତେ ଜୋରରେ ମୁଇଁ ଚାଲୁଛେ ଦେଖିପାରୁଥିବେ ଆପଣମାନେ। ଆଉ ପହଲା ପହଲା ଯେତେବେଲେ ଗଲୁ 3-4 ଦିନ ତ ମୋତେ ବହୁତ ହିଁ ଗୋଡ଼ ଜାଣିଲା ଆଉ ମୁଇଁ ଚାଲି ବି ନାଇଁ ପାରୁଥାଇ। ହେଲେ ସକାଲୁ ସକାଲୁ ଚାଲିଲା ବେଲେ ଟିକେ ନେଇ ଯେଉଁଥାଇ। ଆଉ ଆମେ ଚାରି ଜଣ ଯାଉଛୁ, ଯେହେତୁ ସେ ଦାଦା ଆଉ ସେ ଭାଉଜ ଆଉ ଆମେ ଦୁଇ ଜଣ, ବିଦ୍ୟାର ମା ବାପା ଆଉ ଆମେ ଦୁଇ ଜଣ ଯାଉଛୁ। ହେଥିଲାଗି ସେମାନେ କଥା ଲାଗି ଲାଗି ଯିବାକୁ ଜଣା ନାଇଁ ପଡ଼ବା। ଆଉ ଏକଲା ଆମେ ଦୁଇ ଜଣ ଯିବା ହେଲେ ତ ବହୁତ ପୁରା କେନ୍ତା ଲାଗିଯାଇଥାଏ। ଏମାନେ ଚୁପ୍ ପଡ଼ିକରି ଏକଲା ଏକଲା ପଲେଇ ଯାଏସନ୍, ମୋତେ ଏକଲା ଚୁପ୍ ପଡ଼ିକରି ଯିବାକୁ ଭଲ ନାଇଁ ଲାଗେ। ସେଥିଲାଗି ବହୁତ ଗୋଡ଼ ଚେଉଁଥିଲା ମଝିରେ ଚାଲୁଥିଲା ବେଲେ। ଆଉ ଆମେ ଏବେ ଚାଲୁଛୁଁ ବେଲେ କଥା ଲାଗୁଛୁଁ। ଆଉ ଦାଦା ତ ବହୁତ ମଜାକିଆ, ଭାଉଜକେ ବହୁତ ମଜା କରୁଥିସନ୍। ଆଉ ତାକୁ ଶୁନି ଶୁନି ହସି ହସି ପୁରା କେତେବେଲେ ପଲେଇ ଯାଏ ସେ ରାସ୍ତା ଜଣା ହିଁ ନାଇଁ ପଡ଼େ। ଆଉ ବହୁତ ଭଲ ଲାଗ୍ସି ଆଉ ତାଙ୍କର୍ ଯୋଡ଼ିକେ ମୋତେ ବହୁତ ଭଲ ଲାଗ୍ସି, ଦାଦା ଭାଉଜକୁ। ଆଉ ସେମାନେ ବି ବହୁତ ଭଲ। ଆଉ ଦୁଇଟା ମୋର୍ ଭାଞ୍ଜି ବି ବହୁତ ଭଲ୍, ବିଦ୍ୟା ଆଉ ମାନସୀ। ଦେଖୁନ୍, ଆମେ କେତେ ଆଗକେ ପଲେଇ ଯାଇଛୁଁ ଆଉ ଏମାନେ ପଛେ ପଛେ। ଆମେ ଦୌଡ଼ି ଦୌଡ଼ି ପଲେଇ ଗଲୁ ଦୁଇ ଜଣ ଅଧା ରାସ୍ତା ତ। ଆଉ ଏମାନେ ଆସିଲେ ପରେ। ଦେଖିପାରୁଥିବେ ଆପଣମାନେ କେତେ ଦୂର ସେମାନେ ଅଛନ୍ ଆଉ କେତେ ଦୂର ଆମେ ଅଛୁ। ଦେଖୁନ୍, ସକାଳୁ ସକାଳୁ ବି ଲୋକମାନେ ବହୁତ ମର୍ଣ୍ଣିଂ ୱାକ୍ କରୁଛନ୍, ଚାଲୁଛନ୍। ଦେଖୁନ୍, ଜେଣ୍ଟସ୍ ମାନେ ବି ଚାଲୁଛନ୍, ଲେଡ଼ିସ୍ ମାନେ ବି। ଯେନ୍ତା ଲୋକ ବି ଆପଣମାନେ ଦେଖିପାରିବେ, ଇନ ବହୁତ ଚାଲୁଥିସନ୍। ଆଉ ଟିକେ ଅନ୍ଧାରୁ ଆଇଲେ ଆଉ ଲୋକ ଚାଲୁସନ୍। ଏବେ ଟିକେ ଉଜାଲା ହେଇଯାଇଥିଲା ନ। ଦେଖୁନ୍, ବହୁତ କେତେ 5:30 ଆଡ଼େ ଆମେ ବାହାରିଥିଲୁ। 5:30, 5 ବଜାରୁ ତ ପୁରା ଉଜାଲା ହେଇଯାଉଛେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ଅଇଁଠାପାଲି ଛକ୍। ଅଇଁଠାପାଲି ଛକରେ ଯେନ୍ ସାଇଡ଼୍ର ରାସ୍ତା, ସେ ରାସ୍ତା ହିଁ ଆମେ ଯାଉଛୁ। ଆଉ ସିଆଡ଼େ ତ ବହୁତ ଗାଡ଼ି ମାନେ ଆସା ଯାହା ହଉଛି ବୋଲେ ଏଇ ରାସ୍ତାରେ ଆମେ ଯାଉଛୁ। ଆଉ ସିଆଡ଼େ ନାଇଁ ବି ଜାମ୍ ଚାଲବା ଲୋକମାନେ ଇଆଡ଼େ ହିଁ ଯାଏସନ୍। ହଁ, ବିଦ୍ୟାର ମା ଆଉ ମୁଇଁ ଆଗେ ଆଗେ ପଲେଇ ଯାଉଛୁ, ଏମାନେ ପଛେ ପଛରେ ଯାଉଛନ୍। ଆଉ ଏମାନେ ଭିଡ଼ିଓ କରିନେସି, ତମେ ଚାଲୁଥ କହୁଥିଲେ, ଆଉ ସେମାନେ ଭିଡ଼ିଓ କରି ନଉଥିଲେ ବେଲେ ଆମେ ଦୁଇ ଜଣ ଆଗେ ଆଗେ ପଲେଇ ଯାଉଥିଲୁ। ଆଉ ବେଶୀ ଉଜାଲା ହେବାନ ବେଲେ ଜଲ୍ଦି ଗରମ ଲାଗିଯାଏସି, ଆଉ ଟିକେ ଅନ୍ଧାର ଟିକେ ଥିବ ବେଲେ ଜଲ୍ଦି ଟିକେ ଗରମ ନାଇଁ ଲାଗେ। ହେଲେ ଆଜି ବହୁତ ଗରମ ଲାଗୁଥିଲା, ଟିକେ ଉଜାଲା ହେଇଯାଇଥିଲା ବେଲେ। ଆଉ ଦେଖୁନ୍, ଆମେ ଚାଲିଲୁ ଫୁଲ୍ ତୁଲି ଦୁଇ ଜଣ। ଆଉ ଏଇନୁ ଫୁଲ୍ ତୁଲବା ଷ୍ଟାର୍ଟ କରସୁଁ ଅଇଁଠାପାଲି ଛକରୁ ଯେ ଏନୁ କେତେ କାବେରୀ ହୋଟେଲ୍ ତକ ପହଞ୍ଚି ଯାଇସୁଁ ଆମେ। ଗୋଟେ ଗଛ ମାନେ ଏନ୍ତା ଲାଗି ଲାଗି ଅଛି ନା ଟିକେ ଛାଡ଼ି ଛାଡ଼ି ବେଲେ ସେନୁ ଏକା ଆମେ ଫୁଲ୍ ନେସୁଁ ପୂଜା କରବା ଲାଗି ଦୁଇ ଜଣ। ଆଉ ଇନୁ ଆମେ ତିନି ପ୍ରକାରର ଫୁଲ୍ ନେସୁଁ। ଏ ଦୁଇଟା ଗଛ ଦେଖୁଛନ୍, ଏ ଦୁଇଟା ଗଛ ଅଲଗା ଅଲଗା ଫୁଲ୍ ଫୁଟୁଛି। ଗଛ ପୁରା ପତର ସମାନ ସମାନ ଲାଗ୍ସି ମତେ, ହେଲେ ଫୁଲ୍ ଅଲଗା ଅଲଗା, ପିଙ୍କ ପିଙ୍କ କଲର୍ ଏକା ଫୁଟୁସି। ଆଉ ଗୋଟେ କାଣା ଫୁଟୁସି, କନ୍ୟା ଚମ୍ପା ଫୁଲ କାଣା ଗୋଟେ ଅଛି, ସେ ଫୁଲ୍ ବି ୟେଲୋ କଲର୍ ଯେନ୍ ଦିଶସି, ସେ ଫୁଲ୍ ବି ନେସୁଁ। ଆଉ ତିନିଟା ନେସୁଁ, ଇନୁ ତିନିଟା ହିଁ ମିଲ୍ସି। ଆଉ ଆଗ୍କେ ମିଲୁ ବି ଥିବା, ହେଲେ ଆମେ ତ ନାଇଁ ଆଣି କେବେ। ଏଇ ତିନି ପ୍ରକାରର ଫୁଲ୍ ହିଁ ଆଣିସୁଁ ଆଉ ପୂଜା କରସୁଁ। ଆଉ ଘରେ ବି ଅଧା ଅଲଗା ଅଲଗାଟା ଫୁଟ୍ସି ବେଲେ ମିଶେଇକରି ମୁଇଁ କରିନେସି।
ଆଉ ଦେଖୁନ୍, ମାସ୍କ ତ ମତେ ପାଗଲ କରିଦଉଛେ। ମାସ୍କ ପିନ୍ଧି ପିନ୍ଧି ପୁରା ମୁଇଁ କେତେବେଲେ ଟିକେ ଟିକେ ଖୋଲି ଦେସି, ଟିକେ ଟିକେ ପିନ୍ଧୁଥିସି। ବହୁତ ଗରମ ଲାଗୁଛେ ମାସ୍କ ପିନ୍ଧିଲେ। ଗରମ ବେଲେ ମୁହଁ ପୁରା ଝାଲ ଦେଇଦେସି ମାସ୍କ ପିନ୍ଧୁଥିବ ବେଲେ। ଆର୍ ମତେ ପୁରା କେନ୍ତା ନାକ୍ ବହୁତ ଖୁଜାସି, ହେଥିର୍ଲାଗି ମତେ ପିନ୍ଧବାକୁ ଭଲ୍ ଲାଗେ। ଦେଖୁନ୍, ସେ ଦୁଇ ଜଣ ଇଆଡ଼େ ତୁଲୁଥିଲେ ବେଲେ ମୁଇଁ ଆଗକେ ପଲେଇ ଆସିଲି ଆଉ ମୁଇଁ ଇଆଡ଼େ ତୁଲୁଛେ ଆଉ ସେ ଦୁଇ ଜଣ ଦାଦା ଭାଉଜ ଇଆଡ଼େ ତୁଲୁଛନ୍। ଆଉ ଦେଖୁନ୍, ଇଆଡ଼େ ଯେନ୍ ବ୍ଲୁ କଲର୍ ଆଲବେଷ୍ଟ ଏନ୍ତା ଦେଖା ନାଇଁ ଯାଉଛେ, ସେଟା ହଉଛି ଅଇଁଠାପାଲି ବସ୍ ଷ୍ଟାଣ୍ଡ। ଆଉ ବହୁତ ବଡ଼ ବସ୍ ଷ୍ଟାଣ୍ଡ ଅଛି ହେ ସାଇଡ଼୍ରେ, ସିଆଡ଼େ ରାସ୍ତା ସିଆଡ଼େ। ଆଉ ମୁଇଁ ଆଗରୁ ଯାଇଥିଲି, ହେଥିର୍ଲାଗି ଆପଣମାନଙ୍କୁ କହୁଛେଁ ବଡ଼ଟା ବୋଲି। ଆଉ ବହୁତ ଭଲ୍ ବି ଲାଗ୍ସି। ଆଉ ସେତେବେଲେ ମୁଇଁ ଭିଡ଼ିଓ ନାଇଁ ବନଉଥାଇ। ଯଦି ଭିଡ଼ିଓ ବନଉଥାନ୍ତି ବେଲେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଥି। ଆଉ ଯେବେ ଯିବି ବେଲେ ଆପଣମାନଙ୍କୁ ମୁଇଁ ଦେଖାମି ଭିତରେ କେନ୍ତା ଭିଉ ଅଛି, କେନ୍ତା କାଣା। ଆଉ ଦେଖୁନ୍, ଏଇଟା ଗୋଟେ ଗାଡ଼ି ପୁରା ଘଷି ହେଇ ଯାଉଥିଲା ପୁରା। ତାପରେ ଅଟକାଲି ଦେଖୁନ୍, ଆଉ ସଜଉଥିଲେ। ଆଉ ଦାଦା ଫୁଲ ଧରିଛନ୍ ଜରିରେ, ଆମେ ଦୁଇ ଲୋକ ତୁଲନୁ ବେଲେ। ଆଉ ଏମାନେ ଭିଡ଼ିଓ କରୁଛନ୍। ଚାରି ଲୋକ ଚାରିଟା କାମ ହେଇଗଲା। ଆଉ ଇଆଡ଼େ ଗୋଟେ ପେଟ୍ରୋଲ ପମ୍ପ ଅଛି, ଦେଖିପାରୁଥିବେ ଆପଣମାନେ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ। ଆଉ ଦେଖୁନ୍, ଇଆଡ଼େ ଯେନ୍ ରାସ୍ତାନେ ଯେନ୍ ଗଛ ମାନେ ଅଛି ସବୁ ଏଇଟା।
Hello everyone, good morning. କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ, ଆପଣମାନେ ବି ବହୁତ ଭଲ ଥିବେ। ଆଉ ଦେଖୁନ୍, ଆଉଛନ୍ ଚାଲି ଚାଲି। ଆମେ ମର୍ଣ୍ଣିଂ ୱାକ୍ ବାହାରିଛୁ ଏଟା।
ଗରମ ଲାଗଲା, ଝାଲ ନାଇଁ ଲାଗେ।
ଫୋନ୍ ଚଲଉଛନ୍ ଆଜ।
ସେ ଦୁଇ ପଟ ମୁଇଁ ତ ଫୋନ୍ ଧରିଥାନ୍ତେ। ଦାଦା ଟିକେ ବନ ତ।
ଦେଖ।
ଏଇଟା ଲଭର।
ଏଇଟା ଲଭର।
ଗରମ ଲାଗୁଛି ଆଜି ଟିକେ।
ଦେଖ, ଆଡ଼େ କାବେରୀ।
ଜଲ୍ଦି ବାହାରିବା।
କାବେରୀ ହୋଟେଲ ଅଛି ଗୋଟେ।
ଏତ୍କି ବେଲେ ମସ୍ତ ଭିଡ଼ିଓ ଆଉଛି, ଫଟୋ ବି ମସ୍ତ ଆଉଛି ନେ। ଚା ନାସ୍ତା କରି କାବେରୀ ହୋଟେଲ।
ଆଉ ଦେଖୁନ୍, ଏଇଟା ହଉଛି କାବେରୀ ହୋଟେଲ ସାମ୍ନାର ଭିଉ ଏନ୍ତା ଅଛି, ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ଆଉ ଯେନ୍ ରାସ୍ତା, ଏ ସାଇଡ଼୍ ରାସ୍ତା ଅଛି, ଏ ସାଇଡ଼୍ର ହିଁ ଆମେ ପଲାମୁ ଘର। ଆଉ ଦେଖୁନ୍, ଇଆଡ଼ୁ ସାଇଡ଼୍ରୁ ବି ଆପଣମାନଙ୍କୁ ଟିକେ ଦେଖେଇଦେସି କାବେରୀ ହୋଟେଲର ଭିଉ। ଭଲ୍ ଲାଗ୍ସି ମତେ। ବାହାରୁ ତ ବହୁତ ସୁନ୍ଦର ଲାଗ୍ସି, ଭିତରେ ତ କେବେ ଯିବା ନାହିଁ। ଆଉ କେନ୍ତା ହେଲେ ଦେଖାମି, ଆଉ ମୁଇଁ ଜାନିବି ନାଇଁ। ଏଇମାନେ ଯାଇଛନ୍, ଭଲ୍ ଲାଗ୍ସି କହୁଥିଲେ। ଦେଖୁନ୍, ସାଇଡ଼୍ରେ ବି ଗେଟ୍ ମାନେ ଅଛି, ସୁନ୍ଦର ଲାଗୁଛି। ଦେଖୁନ୍, ଦୁଇଟା ମଉସା ମାଉସୀ ବି ଯାଉଛନ୍। ଏମାନେ ବି ଦେଖି ଦେଖି କରି ଯାଉଥିଲେ ବେଲେ ଆମେ କଥା ଲାଗୁଥିଲୁ ବି ଏତେ ଚାଲୁଛନ୍ ଦେଖୁନ୍ କହୁଥିଲୁ। ଆଉ ବହୁତ ଜୋର ଚାଲୁ ବି ଥିଲେ ସେମାନେ। ଆଉ ଯେତେ ଅଭ୍ୟାସ ହେବା ଚାଲବାଟା ବେଲେ ସେତେ ଜୋର ଚାଲି ହେସି। ଆଉ ଦେଖୁନ୍, ଏଇଟା ଗୋଟେ ଆମ୍ ଗଛ ଅଛି ବାଟେ। ଆଉ ଏ ଆମ୍ ଗଛରେ ବହୁତ ଆମ୍ ଫଳ ଥିଲା, ହେଥିଲାଗି ମୁଇଁ ଦେଖିନେଲି। ଆଉ ଇନ ଗୋଟେ ଯେନ୍ କହେସନ୍ ମହୁ ଯେନ୍ ବାହାରିସି, ସେଟା ଇନ ବଡ଼ ବଡ଼ଟା ଦୁଇଟା ହେଇଛେ ଇନ। ଆଉ ଦେଖଉଥିଲୁ ବେଲେ ଆଉ ଟିକେ ଅନ୍ଧାର ଲାଗଲା, ତଲୁ ଉପରକେ ଦେଖା ବେଲେ ଅନ୍ଧାର ଲାଗ୍ସି, ସେଥିର୍ଲାଗି ଭଲସେ ନାଇଁ ଜଣା ପଡ଼ିଥିବା ଆପଣମାନଙ୍କୁ। ଆଉ ଏ ପାଖେ ଅଛି ଶାନ୍ତିଧାମ। ଆଉ ଇନେ ଯେନ୍ ଜଲାସନ୍ ଶବମାନକେ ଏ ଭିତରେ ଦେଖ। ଆଉ ଗାଈମାନେ ଦେଖୁନ୍ ରାସ୍ତାନେ ବସିଛନ୍। ଆଉ ଏଇଟା ହଉଛି ଭୀମ ଭୋଇ ପାର୍କ। ଆଉ ଆମେ ସନ୍ଧ୍ୟାରେ ବି ଇଆଡ଼େ ଚାଲି ଆଇସୁଁ, ଖାଲି ଇଆଡ଼େ ଆଇସୁଁ, ସିଆଡ଼େ ନେଇ ଯାଉନୁ। ରୋଡ଼ ଆଡ଼େ ନେଇ ଯାଉ, ଇଆଡ଼େ ମା ମୁଇଁ ଦୁଇ ଜଣ ଚାଲି ଆଇସୁଁ। ଆଉ କେବେ ମୁଇଁ ଆପଣମାନଙ୍କୁ ଦେଖାମି ଇଭିନିଂ କେନ୍ତା କରସନ୍। ଆମେ ଖାଲି ଚାଲୁଛୁ, ମୁଇଁ ଏକ୍ସରସାଇଜ୍ କିଛି ଏନ୍ତା ଯୋଗ ପ୍ରାଣାୟାମ କିଛି ନାଇଁ କରବା, ଖାଲି ଚାଲୁଛୁ ବୋଲେ ମୋର୍ ପେଟ୍ ଟିକେ କି ମୋର୍ ଦେହ ଟିକେ କମୁ ବୋଲି ଭାବୁଛେ। ମୁଇଁ ଟିକେ ମୋଟା ହେଇଯାଇଛେ ନା, ହେଥିର୍ଲାଗି ସବୁ ଲୋକ୍ ମତେ ଭୁସ୍କି ଭୁସ୍କି ବି କହୁଛନ୍। ହେଲେ କାଁ କର୍ମା, ମୋଟା ତ ହେଇଛେ। ଯେତେ ଜାଣା କଲେ ବି ଜଣେ ଜଣେ ଯେତେ ଖାଇଲେ ବି ମୋଟା ନାଇଁ ହୁଅନ୍, ଜଣେ ଜଣେ କମ୍ ଖାଇକରି ବି ଯାକେ ଦେହ ନାଇଁ ଲାଗବାର୍ ଅଛି ବୋଲେ ମୋଟା ହେଇଯାଏସନ୍। ଆଉ ମୁଇଁ ସେନ୍ତା ମୋଟା ହେଇଯାଇଛେ, ବାହା ହେଲା ପରେ ବହୁତ ମୋଟା ହେଇଗଲି ମୁଇଁ। ଆଉ ଦେଖୁନ୍, ଏଇଟା ହଉଛି ମାର୍କେଟ। ଆଉ ଏନୁ ଆମେ ଯେତେବେଲେ ଆସିଲା ବେଲେ ମାନେ ମାର୍କେଟ ବସିଥିସି ବେଲେ ଆମେ ଇନୁ ହିଁ ତୁନ୍ ଶାଗ୍ ନେଇକରି ପଲେଇ ଯାଏସୁଁ ସକାଲୁ ସକାଲୁ, ପୁରା ଫ୍ରେଶଟା ଆଉ ଭଲଟା ମିଲ୍ସି ଇନୁ। ସକାଲୁ ସକାଲୁ ଯିବେ ବେଲେ ପୁରା ତାଜା ତାଜାଟା ମିଲିଯାଏସି, ତ ଆମେ ଆନି ପକାସୁଁ। ଆଉ ଦେଖୁନ୍, ଆମେ ଆସିଲା ପରେ ଆମର ଘର ବାଟ ଘର ଦ୍ୱାର ମାନେ ବସି ଯାଇଛେ ସେଇଠିନେ। ତ ଏମାନେ ଫୁଲ୍ ଦଉଛନ୍ ମତେ, ପୂଜା କରବୁ ଅଧା ନିଅ ଅଧା ମାନେ କହୁଛନ୍। ତ ଆଜିର ଭିଡ଼ିଓ ଇନ ଏଣ୍ଡ କରିଦେମା, ଦେଖା ଆମେ ନେକ୍ସଟ ଭିଡ଼ିଓ ନେ। ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ, ଆଉ ଯଦି ମୋର ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍ ବି ଦାବି ଦେବେ, ସେନେ ଆସବା ଅଲ୍, ସେ ଅଲ୍କେ ଦାବି ଦେବେ ବୋଲେ ମୁଁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପାଖକୁ ପହଞ୍ଚିଯିବା। ତ ରହୁଛେ, ଜୁହାର, ବାଏ ବାଏ।